ହାଏ ଗାଇଜ୍, ଆପଣମାନେ ଯଦି ଏଭି ପ୍ଲେୟାର ୟୁଜ୍ କରୁଛନ୍ତି, ଏଭି ପ୍ଲେୟାର ପୁରୁଣା ଟେମ୍ପଲେଟ୍ସ ଗୁଡ଼ିକୁ ୟୁଜ୍ କରି ଆପଣ ବୋରିଂ ହେଇଗଲେଣି, ତ ଆପଣମାନେ ଯଦି ଚାହୁଁଛନ୍ତି ନୂଆ ଟେମ୍ପଲେଟ୍ସ ଗୁଡ଼ିକୁ ଡାଉନଲୋଡ଼ କରିବା ପାଇଁ, ତ ଆପଣମାନେ ରିକ୍ୱେଷ୍ଟ କରିକି ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓ ଆପଣମାନେ ଜାଣିବେ କି ନୂଆ ନୂଆ ଟେମ୍ପଲେଟ୍ସ ଏଭି ପ୍ଲେୟାର ପାଇଁ ଆପଣ କେମିତି ଡାଉନଲୋଡ଼ କରିବେ। ଗାଇଜ୍, ଆପଣ ପ୍ଲେ ଷ୍ଟୋର୍ ଯେଉଁ ଏଭି ପ୍ଲେୟାର ଇନଷ୍ଟଲ୍ କରୁଛନ୍ତି, ସେ ଏଭି ପ୍ଲେୟାର ଆପଣ କହୁଛି, ଆପଣ ଯେତେବେଳେ ଟେମ୍ପଲେଟ୍ସ ଆଡ଼୍ କରୁଛନ୍ତି, ତ ଦେଖିବା ତ କିଛି ଏରର୍ ପ୍ରୋବ୍ଲେମ୍ ଆସୁଛି। ଗାଇଜ୍, ସେଥିଲାଗି ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ସେ ଆପ୍ଲିକେସନ୍ ହେଉଛି ଆପ୍ଟଏଡ଼। ଗାଇଜ୍, ଆପ୍ଟଏଡ଼ ଏକ ଆପ୍ ଷ୍ଟୋର୍। ତ ସେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ, ଆପ୍ଟଏଡ଼ ସର୍ଚ୍ଚ କରି ଯେକୌଣସି ବ୍ରାଉଜରରେ, ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆସିଛି, ତ ଫାଷ୍ଟ ଯେଉଁ ଆପ୍ଟଏଡ଼ ସାଇଟ୍ ଅଛି, ତ ତା ଦେହରେ କ୍ଲିକ୍ କରିବେ ଗାଇଜ୍। ତାପରେ ଆପଣ ଡାଉନଲୋଡ଼ କରିବାକୁ କହିବ। ଦେଖନ୍ତୁ, କ୍ଲିକ୍ କରୁଛି, ତ ଆପଣ ଡାଉନଲୋଡ଼ କରିଦେବେ। ଠିକ୍ ଅଛି, ଡାଉନଲୋଡ଼ କରି ଆପଣ ଇନଷ୍ଟଲ୍ କରିବେ। ମୁଁ ଅଲରେଡ଼ି ତାକୁ ଇନଷ୍ଟଲ୍ କରିଦେଇଛି। ତ ଦେଖିବାରେ ମୁଁ ତ ଓପନ୍ କରୁଛି ଆପ୍ଟଏଡ଼ ଆପ୍ଲିକେସନ୍କୁ। ଦେଖନ୍ତୁ, ଆପଣ ଇନଷ୍ଟଲ୍ କରିଦେବେ। ତ ଦେଖନ୍ତୁ, ଆପ୍ଟଏଡ଼ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍ ଗଲା ପରେ ଏଠି ସର୍ଚ୍ଚ କରିବେ ଏଭି ପ୍ଲେୟାର ପ୍ରିମିୟମ୍। ଦେଖନ୍ତୁ, ମୁଁ ସର୍ଚ୍ଚ କରିଛି ଏଭି ପ୍ଲେୟାର ପ୍ରିମିୟମ୍। ତ ସର୍ଚ୍ଚ କଲା ପରେ ଗାଇଜ୍, ଏଠି ଆପଣ ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଭି ପ୍ଲେୟାର ପ୍ରିମିୟମ୍ ସର୍ଚ୍ଚ କରୁଛି ଗାଇଜ୍। ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଯିବେ ଏଭି ପ୍ଲେୟାର ଲାଇଟ୍ ଭର୍ସନ୍ ଯେଉଁଟା ଅଛି, ତ ଆପଣ ସେଇଟା ଇନଷ୍ଟଲ୍ କରିଦେବେ। ଠିକ୍ ଅଛି, AV music player lite version ଯେଉଁଟା, ତାକୁ ଇନଷ୍ଟଲ୍ କରିଦେବେ। ତ ଦେଖନ୍ତୁ, ମୁଁ ଏମିତି ଇନଷ୍ଟଲ୍ କରୁଛି। ତ ଗାଇଜ୍, ଦେଖିବା ମୁଁ ଇନଷ୍ଟଲ୍ କଲି, ତ ଡାଉନଲୋଡ଼ ଚାଲିଛି। ତ ଗାଇଜ୍, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା ପରେ ତାକୁ ଇନଷ୍ଟଲ୍ କରିବି। ଦେଖନ୍ତୁ, ତ ଗାଇଜ୍, ଦେଖିବା, ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଇନଷ୍ଟଲ୍ କରୁଛି। କିଛି ପରମିସନ୍ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ତ ଗାଇଜ୍, ଦେଖିବା ତ ଇନଷ୍ଟଲିଂ ଚାଲିଛି। ତ ଇନଷ୍ଟଲ୍ ଯେତେ କମ୍ପ୍ଲିଟ୍ ହେଇଯାଉଛି, ତ ଆପଣମାନେ ଦେଖନ୍ତୁ, ଇନଷ୍ଟଲ୍ କମ୍ପ୍ଲିଟ୍ ହେଇଗଲା। ତ ଓପନ୍ କରିବେ। ତାପରେ ଓପନ୍ କରିସାରିଲା ପରେ ଗାଇଜ୍, ଟିକେ ପରମିସନ୍ ଅଛି, ଆପଣ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଗାଇଜ୍, ଦେଖନ୍ତୁ, ଆପଣ ସାମ୍ନାକୁ ସେ ହୋମ୍ ପେଜ୍ ଖୋଲିଯିବ ଏଭି ପ୍ଲେୟାର। ତ ଗାଇଜ୍, ଦେଖନ୍ତୁ ଗାଇଜ୍, ଏବେ ଆପଣ ଏଗ୍ରି ଉପରେ କ୍ଲିକ୍ କରିବାର ଅଛି। ତାପରେ ଗାଇଜ୍, ଆପଣ ଯେକୌଣସି ଗୋଟେ ସଙ୍ଗ୍ ସିଲେକ୍ଟ କରିବାର ଅଛି ଗାଇଜ୍। ତାପରେ ଆପଣ ଥ୍ରୀ ଲାଇନ୍କୁ ଯିବାର ଅଛି। ତାପରେ ଭିଜୁଆଲାଇଜ୍ ଉପରେ କ୍ଲିକ୍ କରିବାର ଅଛି ଗାଇଜ୍। ତାପରେ ଆପଣ ଯେଉଁ ଉପରେ ଦେଖିବେ ଗୋଟେ ଭିଜୁଆଲାଇଜର୍ ଆଇକନ୍ ଅଛି, ଯେଉଁଠି ଆପଣ ଭିଜୁଆଲାଇଜର୍ ଆଡ଼୍ କରନ୍ତି, ତ ସେଠି କ୍ଲିକ୍ କରିବେ ଗାଇଜ୍। ଦେଖନ୍ତୁ, ସେଠି କ୍ଲିକ୍ କଲି। ଦେଖନ୍ତୁ, ଭିଜୁଆଲାଇଜର୍ ଓପନ୍ ହେଇଗଲା ଗାଇଜ୍। ଆଗରୁ ଯେଉଁ ଭିଜୁଆଲାଇଜର୍ ଆଡ଼୍ ଅଛି, ସେସବୁ ଓପନ୍ ହେଇଯିବ। ଠିକ୍ ଅଛି। ତ ଗାଇଜ୍, ଦେଖିବା ଆଗରୁ ଯେତେକ ଭିଜୁଆଲାଇଜର୍ ଅଛି ଆପ୍ରେ, ତ ସେ ଆଡ଼୍ ହେଇଗଲା। ଗାଇଜ୍, ମୁଁ ଆଗରୁ ଗୋଟିଏ ଭିଜୁଆଲାଇଜର୍ ଡାଉନଲୋଡ଼ କରି ରଖିଥିଲି, ତ ତା ଦେହରେ କ୍ଲିକ୍ କରୁଛି। ଦେଖନ୍ତୁ, ସେ ଅଟୋମେଟିକ୍ ଆଡ଼୍ ହେଇଯାଉଛି ଏଭି ପ୍ଲେୟାର। ଦେଖିପାରୁଥିବେ, ଆଡ଼୍ ହେଇଗଲା ନୂଆ ଭିଜୁଆଲାଇଜର୍ ମୁଁ ଯେଉଁଟା ଡାଉନଲୋଡ଼ କରି ରଖିଥିଲି। ତ ଗାଇଜ୍, ଏବେ ଆପଣଙ୍କୁ କହିବି କି ଆପଣ କେମିତି ଅଲଗା ଅଲଗା ନୂଆ ନୂଆ ଭିଜୁଆଲାଇଜର୍ ଡାଉନଲୋଡ଼ କରିବେ ଗାଇଜ୍। ସେଥିଲାଗି ଆପଣ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍, ଆପଣ ଦେଖିପାରୁଥିବେ। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ ଗାଇଜ୍। ଲିଙ୍କ୍ ଦେଖନ୍ତୁ, ମୁଁ ଯେମିତି ଗୋଟେ ବ୍ରାଉଜର୍ ଓପନ୍ କରୁଛି, ସେ ଲିଙ୍କ୍ ମୁଁ ଏବେ ପେଷ୍ଟ କରିକି ଓପନ୍ କରିବି। ଦେଖନ୍ତୁ, ସେ ଲିଙ୍କ୍ ପେଷ୍ଟ କରିକି ଓପନ୍ କରୁଛି ଗାଇଜ୍। ଓପନ୍ କଲା ପରେ ଭିଜୁଆଲାଇଜର୍ ଯେତେକ ଭିଜୁଆଲାଇଜର୍ ସବୁ ଦେଖନ୍ତୁ ଅଛି, ଆ ଦେହରେ ସବୁ ଓପନ୍ ହେଇଯିବ। ତ ଆ ଆପଣ ଯେଉଁ ଭିଜୁଆଲାଇଜର୍ ଚାହିଁବେ ଡାଉନଲୋଡ଼ କରିବା ପାଇଁ, ତ ମୁଁ ଯେମିତି ଡାଉନଲୋଡ଼ କରୁଛି, ଆପଣ ସେମିତି ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ମୁଁ ଡାଉନଲୋଡ଼ କରୁଛି। ତ ଗାଇଜ୍, ମୁଁ ଯେମିତି ଡାଉନଲୋଡ଼ କରୁଛି, ଆପଣ ସେମିତି ସେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତା ଦେହରେ କ୍ଲିକ୍ କରିବେ, ତାପରେ ଓପନ୍ ହେଇଯିବ। ଆପଣ ମୁଁ ଯେମିତି ଡାଉନଲୋଡ଼ କରୁଛି, ଆପଣ ସେମିତି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ତାପରେ ଆପଣ ଏଭି ପ୍ଲେୟାର ଓପନ୍ କରିବେ ଗାଇଜ୍। ଏଭି ପ୍ଲେୟାର ଓପନ୍ କଲା ପରେ ଦେଖନ୍ତୁ, ଭିଜୁଆଲାଇଜରକୁ ଯିବେ। ଭିଜୁଆଲାଇଜରକୁ ଗଲା ପରେ ତାପରେ ଦେଖିପାରୁଥିବେ ଲୋଡ଼ ଫ୍ରମ୍ ଫାଇଲ୍ ଯେଉଁ ଅପସନ୍ ଅଛି, ତା ଦେହରେ କ୍ଲିକ୍ କରିବେ ଗାଇଜ୍। ଲୋଡ଼ ଫ୍ରମ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଗାଇଜ୍, ଆପଣ ଏଭି ପ୍ଲେୟାର ଯେଉଁ ଡାଉନଲୋଡ଼ ଅଛି, ଭିଜୁଆଲାଇଜର ଡାଉନଲୋଡ଼ କରିଥିଲେ, ତ ତାପରେ କ୍ଲିକ୍ କରିବେ। ତ ଗାଇଜ୍, ଦେଖିପାରୁଥିବେ ସେ ଭିଜୁଆଲାଇଜର ଆଡ଼୍ ହେଇଗଲା। ତ ଗାଇଜ୍, କିଛି ପ୍ରୋବ୍ଲେମ୍ ଆସୁଛି, ଲାଇଟ୍ ଭର୍ସନ୍ ସେଥିଲାଗି କିଛି ପ୍ରୋବ୍ଲେମ୍ ଆସୁଛି, ତ କିଛି ଟେନସନ୍ ନାହିଁ, ସେ ଆଡ଼୍ ହେଇଗଲା। ଦେଖିପାରୁଥିବେ, ଆଡ଼୍ ହେଇଗଲା। ତ ଆପଣ ଏବେ ଭଲ ଭାବରେ ସେମାନେ ଭିଜୁଆଲାଇଜର ଡାଉନଲୋଡ଼ କରି ଭଲ ଭାବରେ ତାକୁ ୟୁଜ୍ କରିପାରିବେ।